ଭାଗ୍ୟଶ୍ରୀ ସାହୁ, ଯାହାଙ୍କୁ ଓଡ଼ିଶାର ଯୁବପିଢ଼ି ସାହୁ ଭାଉଜ ନାଁରେ ଜାଣନ୍ତି, ତାଙ୍କ ନାଁରେ ଥାନାରେ ମାମଲା ରୁଜୁ ହୋଇଛି। ମାଲକାନଗିରି ପୋଲିସ ସାହୁ ଭାଉଜଙ୍କ ବିରୁଦ୍ଧରେ ଏକ ମାମଲା ରୁଜୁ କରିଛି। ଜିଲ୍ଲାର କୋଟମେଟା ଅଞ୍ଚଳରେ ହେଉଥିବା ଯାତ୍ରାରେ ଆଇଆଇସିଙ୍କ ଆଗରେ ଉଲଗ୍ନ ନାଚ କରିବା ପରେ ଏହି ଏତଲା ହୋଇଛି। ସୂଚନା ଅନୁସାରେ, ସେକ୍ସନ 296 ଧାରାରେ ସାହୁ ଭାଉଜଙ୍କ ବିରୁଦ୍ଧରେ ଉଲଗ୍ନ ନାଚ ଓ ଗୀତ ପ୍ରଦର୍ଶନ କରୁଥିବାର ଅଭିଯୋଗ ହୋଇଛି। ପୋଲିସ ଭାଉଜଙ୍କ ସହ ଯାତ୍ରା ପାର୍ଟି ବିରୁଦ୍ଧରେ ମଧ୍ୟ ମାମଲା ରୁଜୁ ହୋଇଛି। ଏଥିସହ ଯାତ୍ରା ଦେଖି ସାହୁ ଭାଉଜଙ୍କର ଉଲଗ୍ନ ନାଚରେ ପେଣ୍ଡାଲ କଡ଼ରେ ବସି ହସୁଥିବା ମାଥିଲି ଥାନା ଆଇଆଇସି ଦେବେନ୍ଦ୍ର ମଲ୍ଲିକଙ୍କ ବିରୁଦ୍ଧରେ ମଧ୍ୟ ବିଭାଗୀୟ ତଦନ୍ତ କରିବାକୁ ମାଲକାନଗିରି ଏସ୍ପି ଏସ୍ଡିଏଫ୍ଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ନିକଟରେ ମାଥିଲି ଥାନା ଅଧିକାରୀ କୋଟାମେଟା ଅଞ୍ଚଳରେ ଶ୍ରୀକ୍ଷେତ୍ର ଗଣନାଟ୍ୟ ତରଫରୁ ଯାତ୍ରା ପରିବେଷଣ ହେଉଥିଲା। ଏହି ଯାତ୍ରାକୁ ଆଇଆଇସିଙ୍କୁ ନିମନ୍ତ୍ରଣ କରାଯାଇଥିଲା। ଆଇଆଇସି ପେଣ୍ଡାଲ କଡ଼ ଆଗ ଧାଡ଼ି ସିଟ୍ରେ ବସି ଯାତ୍ରା ଦେଖୁଥିଲେ ଏବଂ ସାହୁ ଭାଉଜଙ୍କର ଉଲଗ୍ନ ନୃତ୍ୟ ଦେଖି ଉପଭୋଗ କରିବା ସହ ହସୁଥିଲେ, ଯାହାର ଭିଡ଼ିଓ ସୋସିଆଲ ମିଡିଆରେ ଭାଇରାଲ ହୋଇଥିଲା। ଭିଡ଼ିଓ ଭାଇରାଲକୁ ଦେଖି ସାହୁ ଭାଉଜଙ୍କ ବିରୋଧରେ ମାମଲା ରୁଜୁ ହେବା ସହ ଆଇଆଇସିଙ୍କର ବିରୋଧରେ ବିଭାଗୀୟ ତଦନ୍ତ ପାଇଁ ନିର୍ଦ୍ଦେଶ ହୋଇଛି। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଦୁନିଆ।